ନମସ୍କାର, ଧରିତ୍ରୀ ଲାଇଭ୍ର ଆଉ ଏକ ହେଲ୍ଥ ଏପିସୋଡକୁ welcome କରୁଛି ମୁଁ ଭବାନୀ। ଆଜିର ହେଲ୍ଥ ଏପିସୋଡରେ ଆମେ ଆଲୋଚନା କରିବା ଡିପ୍ରେସନ୍ ବିଷୟରେ, ଯାହାକି ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ହିଁ ବଲିଉଡର ଜଣାଶୁଣା ଅଭିନେତା ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କରିଛନ୍ତି। ଆଉ ଯାହାକି କୁହାଯାଉଛି ସେ ଦୀର୍ଘ 6 ମାସ ହେବ ଡିପ୍ରେସନରେ ଥିଲେ। ଆଉ ଏହି ଖବର ଶୁଣିବା ପରେ ତାଙ୍କ ଫ୍ୟାନ୍ସ ମଧ୍ୟ ସୁଇସାଇଡ୍ କରିଛନ୍ତି। ତେବେ କ'ଣ ଏହି ଡିପ୍ରେସନ୍? ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସିନିୟର ସାଇକାଟ୍ରିଷ୍ଟ ଡକ୍ଟର ଅମ୍ରିତ ପାଟ୍ଟଯୋଶୀ। ହ୍ୟାଲୋ ସାର୍, welcome କରୁଛି ଧରିତ୍ରୀ ଲାଇଭ୍କୁ। ସାର୍, ପ୍ରଥମତଃ ମୁଁ ପଚାରିବାକୁ ଚାହିଁବି, ଜଣେ ସାଧାରଣ ବ୍ୟକ୍ତି ଡିପ୍ରେସନର ଶିକାର ବୋଲି କେମିତି ଜାଣିବେ ବା ତାଙ୍କ ଆଖପାଖରେ ଥିବା ଲୋକ କେମିତି ଜାଣିବେ?
ହ୍ୟାଲୋ। ଦେଖନ୍ତୁ, ଡିପ୍ରେସନ୍ ଗୋଟେ ବହୁତ କମନ୍ ଡିଜିଜ୍। ଯଦି ଆପଣ ଦେଖିବେ, world wide third leading cause of ଯଦି ଡିସେବିଲିଟି କି ଡିଜିଜ୍ର କାରଣ ହେଉଛି ଡିପ୍ରେସନ୍। ଇଣ୍ଡିଆରେ ବି ଗୋଟେ ସର୍ଭେ କରାଯାଇଥିଲା, maybe more than 30% ଲୋକ ଆମର ଡିପ୍ରେସ୍ଡ ଅଛନ୍ତି। ଆମେ କେମିତି ଜାଣିବା ଜଣେ ଡିପ୍ରେସ୍ଡ ଅଛି କି ଡିପ୍ରେସ୍ଡ ନାହିଁ? ଦେଖନ୍ତୁ, ଇନିସିଆଲ ନମ୍ବର 1 ସିମ୍ପଟମ୍ ଡିପ୍ରେସନ୍ ରହୁଛି ମନଟା ଟିକେ ଦୁଃଖୀ ରହିବ, କାମ କରିବାର ସ୍ପୃହା ଟିକେ କମ୍ ଥାଏ, ଯେତେ କାମ କରିବା କଥା, ଯେତିକି ଇଚ୍ଛା ଥିବା କଥା କମିଗଲେ, ଜଲ୍ଦି ଥକି ଯାଆନ୍ତି। ଯେମିତି ଆପଣ ଯଦି ଦିନକୁ 8 ଘଣ୍ଟା କି 10 ଘଣ୍ଟା କାମ କରୁଥିଲେ, ଏବେ 2 ଘଣ୍ଟା 3 ଘଣ୍ଟା ପରେ ଥକିବା ଆରମ୍ଭ କରନ୍ତି, କନସେନ୍ଟ୍ରେଟ୍ କରିପାରନ୍ତିନି, ଗୋଟେ କାମରେ ଥିଲା ବେଳକୁ ଫୋକସ୍ କରିପାରନ୍ତିନି, ଆପଣଙ୍କ ବ୍ରେନ୍ରେ ବିଭିନ୍ନ ବିଭିନ୍ନ ନେଗେଟିଭ୍ ଚିନ୍ତା ଆସୁଥାଏ, କନଫିଡେନ୍ସ ନଥାଏ, ନିଦ କମ୍ ହେବ, ଭୋକ କମ୍ ହେବ। କେବେ କେବେ କିଛି କିଛି ଡିପ୍ରେସ୍ଡ ମାନଙ୍କ ନିଦ ବହୁତ ବେଶୀ ବଢ଼ିଯାଏ ଆଉ ଭୋକ ବେଶୀ ବଢ଼ିଯାଏ, କିନ୍ତୁ ଜେନେରାଲି ଆପିଟାଇଟ୍ ଲସ୍ ହେଇଯାଏ, ସେକ୍ସୁଆଲ୍ ଫଙ୍କସନିଂ ଲସ୍ ହେଇଯାଏ, ନିଦ କମ୍ ହୁଏ, ସକାଳୁ ଉଠିଲେ ଫ୍ରେଶ୍ ଲାଗିବନି। ତାପରେ ଯଦି ଆଉ ପ୍ରୋଗ୍ରେସ୍ କଲା, ତାପରେ ଗୋଟେ ଆସିଯାଏ କି ମୁଁ ଜୀବନରେ କିଛି କରିପାରିଲିନି, ଆମେ କହୁ ideas of worthlessness. Once somebody becomes hopeless, ତା ମୁଣ୍ଡରେ ଫେର ନେଗେଟିଭ୍ ଚିନ୍ତା ଆସିବ କି ମୁଁ ବଞ୍ଚିଲେ ଲାଭ କ'ଣ, and then we have suicidal wishes. ତାପରେ କିଛି କିଛି ଡିପ୍ରେସ୍ଡ ଆମେ ଏହା ବି ଦେଖୁ, ତାଙ୍କୁ ଲାଗନ୍ତି କି ଲୋକ ମୋ ବିଷୟରେ ଖରାପ ଭାବୁଛନ୍ତି, ମୋ ବିଷୟରେ ଖରାପ କଥା ହେଉଛନ୍ତି। ବହୁତ ବେଶୀ ପ୍ରୋଗ୍ରେସ୍ କଲେ ଖରାପ ଖରାପ ଜିନିଷ ଶୁଣାଯାଏ କି ତୁ ଘରେ ଅଛୁ ବୋଲି ତୋ ଘର ଖରାପ ଚାଲିଛି, ତୁ ମରିଗଲେ ଭଲ ହେଇଥାନ୍ତା, ନୋ ଡେଲ୍ୟୁଜନ୍ସ ଆସେ, ହାଲୁସିନେସନ୍ସ ଆସେ, ଆଣ୍ଡ then there is ତାପରେ କାମକୁ ଯାଇପାରୁନଥିବେ ଠିକ୍ସେ। ସୋ ସବୁଆଡ଼େ there is a negativity around.
Sir, ଜଣେ ଯଦି ଖୁସିରେ ରହୁଛି ତାର କିଛି ପ୍ରୋବ୍ଲେମ୍ ନାହିଁ, ତ ଜଣେ ସାଧାରଣ ବ୍ୟକ୍ତି କ'ଣ ଡିପ୍ରେସନର ଶିକାର ହେଇପାରିବ କି?
ଆଜ୍ଞା, ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ସବୁ ବହୁତ ଥର ମୋତେ ଲୋକ ଆସିକି ଯେତେବେଳେ ଆସନ୍ତି, ତାଙ୍କ ସିମ୍ପଟମ୍ସ କୁହନ୍ତି କି ଆମ ମନ ଦୁଃଖ ହେଉଛି, ଆମକୁ କାମ କରିବାକୁ ଇଚ୍ଛା ହେଉନି। ଆଉ ମୁଁ ଯେତେବେଳେ ତାଙ୍କୁ ଡାଇଗ୍ନୋସିସ୍ କରେ ଡିପ୍ରେସ୍ଡ କି ଡିପ୍ରେସନ୍ ଅଛି ଆପଣଙ୍କୁ, ସେମାନେ ସବୁବେଳେ ପଚାରନ୍ତି, ସାର୍ ମୋର ତ ସବୁ କିଛି ଠିକ୍ ଅଛି, ମୋର ତ ପଇସା ଅଛି, ମୋର ତ ଘର ସପୋର୍ଟ ସିଷ୍ଟମ୍ ଭଲ ଅଛି, ମୁଁ ତ ପାଠ ଭଲ ପଢ଼ୁଛି, ଚାକିରି ଭଲ କରୁଛି, ମୋ ଛୁଆମାନେ ଭଲ। ସୋ ଡିପ୍ରେସନ୍ ପାଇଁ କାରଣ କିଛି ଦରକାର ନାହିଁ ଆଜ୍ଞା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ଆଜି ଡିପ୍ରେସନ୍ର ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି, ଲୋକ ଭାବୁଛନ୍ତି ମୋତେ ଯାହା ବି ସିମ୍ପଟମ୍ ଅଛି, ଯଦି ବି ଡିପ୍ରେସନ୍ ଅଛି, ମୋତେ ଡିପ୍ରେସନ୍ କାହିଁ ହେବ, ମୁଁ ତ ସବୁ ଜିନିଷ ଠିକ୍ ଅଛି। So it's a biological thing. ଏଇଟା ଆର ଗୋଟେ ଜେନେଟିକ୍ ଅଣ୍ଡରପିନିଂ ଅଛି, ଗୋଟେ ହର୍ମୋନାଲ ବାଲାନ୍ସ ଅଛି, ଗୋଟେ ନ୍ୟୁରୋ ଟ୍ରାନ୍ସମିଟର। ସୋ ସବୁ ଠିକ୍ ଥାଇକି ବି ବହୁତ ଜଣଙ୍କୁ ଆଉ ମେଜରିଟି ଜଣଙ୍କୁ ଡିପ୍ରେସନ୍ ହେଇପାରେ
ସାର୍, ଜଣେ ମନ ଦୁଃଖ କରିବା ଏଇଟା ତ ନର୍ମାଲ କଥା, ତ ଏଇଟା ଡିପ୍ରେସନର ଗୋଟେ ଲକ୍ଷଣ କି?
ଆଜ୍ଞା। କିନ୍ତୁ ଡିପ୍ରେସନ୍ ଜେନେରାଲ କ'ଣ ହୁଏ, ଯେଉଁ ମନ ଦୁଃଖଟା ବହୁତ ଲମ୍ବା ପିରିୟଡ଼ ପାଇଁ ଚାଲେ, ମେ ବି 2 ୱିକ୍ସ, 3 ୱିକ୍ସ, ମାସେ 2 ମାସ ପର୍ଯ୍ୟନ୍ତ ମନଟା ଦୁଃଖ ରୁହେ, ଆଉ ମୋଷ୍ଟ ଅଫ୍ the time ଦୁଃଖ ରୁହେ। ଦେଖନ୍ତୁ, ମୁଁ ଏକ୍ଜାମ୍ରେ ଫେଲ୍ ହେଇଗଲି, 8-10 ଦିନ ଦୁଃଖୀ ରହିଲି, ନ୍ୟାଚୁରାଲ। ମୋର ଝଗଡ଼ା ହେଇଗଲା, ଦିନେ 2 ଦିନ ଦୁଃଖୀ ହେଇଗଲି। ସୋ this R temporary, କିଛି କିଛି ପର୍ଟିକୁଲାର ଏରିଆରେ ଆମେ ଅଛୁ ଆଉ ଫେର୍ ସେଇଟା ରିଜଲ୍ଭ ହେଇଯାଉଛି। ବଟ୍ ୱାନ୍ସ ଯଦି ରିଜଲ୍ଭ ହେଉନି, ବହୁତ ଲମ୍ବା ଟାଇମ୍ ପାଇଁ ରହୁଛି, ଆଉ ଏଇଟା ସବୁ ସ୍ଫିୟରରେ ଆମ ଲାଇଫ୍ରେ ଯଦି ଆମକୁ ସେ ଇନଫ୍ଲୁଏନ୍ସ କରୁଛି, ସେ ଯେଉଁ ମୁଡ଼ଟା, ଦୁଃଖଟା, ଦେନ୍ we tell that ଜଣେ ଡିପ୍ରେସ୍ଡ ଅଛି ଆଉ ତାକୁ ଟ୍ରିଟମେଣ୍ଟ ଦରକାର
ସାର୍, ଅନ୍ୟ ଡିଜିଜ୍ର ଯେମିତି ଭେରାଇଟି ଷ୍ଟେଜେସ୍ ରହିଛି, ତ ଡିପ୍ରେସନର କିଛି ସେମିତି ଷ୍ଟେଜ୍ ରହିଛି କି?
ଆଜ୍ଞା। ଦେଖନ୍ତୁ, ମୁଁ ଯାହା କହିଲି, ମାଇଲ୍ଡ ଡିପ୍ରେସନରେ ଇନିସିଆଲି ଯେତେବେଳେ ଲୋକ ଆସନ୍ତି, ଟିକେ ଦୁଃଖୀ ଥାନ୍ତି, ଟିକେ କାମ କରିବା ପାରୁନି, ଟିକେ ନିଦ କମ୍ ହୁଏ, and that is okay, that is mild. Moderate ହେଲେ ଆଉ ଟିକେ ବଢ଼ିଯିବ, ଫୋକସ୍ କରିପାରିବେନି କାମରେ, କନସେନ୍ଟ୍ରେସନ୍ କାମ କରିପାରିବେନି, ଚିଡ଼ଚିଡ଼ ଟିକେ ରହୁଥିବେ, ସବୁ ଜିନିଷରେ ଏବେ ନେଗେଟିଭିଟି ଆସିଲା। ଫାଇନାଲ୍ ଷ୍ଟେଜ୍ରେ ଯେତେବେଳେ ଲୋକକୁ କାନରେ ଆବାଜ ଶୁଣାଯାଉଥିବ, ତାକୁ ସବୁବେଳେ ସନ୍ଦେହ ଲାଗୁଥିବ କି ଲୋକ ମୋ ବିଷୟରେ ଖରାପ କଥା ହେଉଛନ୍ତି, ସୁଇସାଇଡାଲ୍ ହେଇଯିବ, ଖାଇବା ପିଇବା ବନ୍ଦ କରିଦେବ, that is where that is a severe depression ଯେତେବେଳେ ହେଇଯାଉଛି। So these are the various phases through which somebody passes through.
Sir, ଚିକିତ୍ସା ପଦ୍ଧତି କିଭଳି ରହିଛି?
ଔଷଧ, ଯଦି ଡିପ୍ରେସନ୍ ଜଣକୁ ଅଛି, କମ୍ ପିରିୟଡ଼ ପାଇଁ ଆମେ ଦେଉ, 6ରୁ 8 ମାସ ଯଦି ଫାର୍ଷ୍ଟ ଟାଇମ୍ ହେଇଛି, ଔଷଧ ଆମେ ଟେପର ଅଫ୍ କରିଦେଉ। ଔଷଧ ସହିତ ବିଭିନ୍ନ ବିଭିନ୍ନ ଟ୍ରିଟମେଣ୍ଟ ଅଛି, ଥେରାପି ଅଛି, ସାଇକୋଥେରାପି ଅଛି। ସାଇକୋଥେରାପିରେ ଆମେ ଜଣକୁ ଶିଖଉ କି how to change the thought process. ଯଦି ସପୋଜ ଆପଣଙ୍କ ବସ୍ ଆଜି ଆପଣଙ୍କୁ କହିଲା କି ତୁ ଆଜି କାହିଁକି ଏମିତି କାମ କଲୁ, ଆମେ ଭାବିବା କଥା ନି ବସ୍ ମୁଁ କେବେ ବି ଭଲରେ କାମ କରିପାରିନି, ବସ୍ ସବୁବେଳେ ମୋ ଉପରେ ରାଗ ଅଛନ୍ତି, ମୋ ଚାକିରି ପଳେଇବ। When somebody is depressed, ଏସବୁ ଚିନ୍ତା ଆସିବ। ସୋ ଆମେ ତାଙ୍କୁ ବତାଉ କି ଗୋଟେ ଇଭେଣ୍ଟର ପ୍ରୋବାବିଲିଟି ଭିତରେ ଆମେ ସବୁବେଳେ କେଉଁଟା ସବୁଠୁ ଖରାପ ପ୍ରୋବାବିଲିଟି କାହିଁ ଧରିବା। ତାପରେ ଆମେ ଶିଖଉ ତାଙ୍କୁ ବିହେଭିୟର, କେମିତି ବିହେଭ୍ କରିବା ପ୍ରପରଲି। ତାପରେ ଏକ୍ସରସାଇଜ କରିବା, ମେଡିଟେସନ୍, ୟୋଗା। କିଛି କିଛି ଲୋକ କ'ଣ ହୁଅନ୍ତି, ଡିପ୍ରେସ୍ଡ ଏତେ ହେଇଯାନ୍ତି କି ତାଙ୍କ ସୋସିଆଲ ସ୍କିଲ୍ସ ଠିକ୍ ନଥାଏ, ଗୋଟେ ଇଣ୍ଟରାକ୍ସନ୍ କେମିତି କରନ୍ତି ଲୋକଙ୍କ ସାଙ୍ଗେ, ନା କରିବା ଶିଖାନ୍ତିନି ବହୁତ ଲୋକ। ଆପଣ କ'ଣ ଯଦି ନା କରିପାରିବେନି, ସମସ୍ତଙ୍କୁ ହଁ କରିଦେବେ, ନିଜେ ଦୁଃଖୀ ହେଇକି ରହିପାରିବେ ନା ଆକୁ ଖୁସି କରିପାରିବେ। ସୋ ଆମେ ଶିଖଉ ଲୋକଙ୍କୁ କେମିତି ନା କରିପାରନ୍ତି ବିନା ଅନ୍ୟକୁ ହର୍ଟ କରିକି, ବିନା ନିଜେ ହର୍ଟ ହେଇକି।
So lot of things are there. Medication ସହିତ counseling, therapy, social skill training. So multifactorial, depending on କୋଉ ଜାଗାରେ ପ୍ରୋବ୍ଲେମ୍ ଅଛି, we try to it, but the primary treatment is always medications.
Sir, ଏବେ କରୋନା ମହାମାରୀ ପାଇଁ ପୁରା ଲକଡାଉନ, ତ ସମସ୍ତେ ଘରେ ରହୁଛନ୍ତି, କୋଉଠି ନା କୋଉଠି ଅଫିସ ବି ବନ୍ଦ ରହୁଛି, ତ ଚିନ୍ତା ଇଆଡୁ ସିଆଡୁ ଚିନ୍ତା ବହୁତ ଆସୁଛି, ତ ସେଭଳି ସିଚୁଏସନରେ କ'ଣ ଡିପ୍ରେସନ?
Yeah. ଦେଖନ୍ତୁ, କରୋନା ଯେଉଁ ଜିନିଷଟା, it's a very very big thing. ଯେତେବେଳେ ଆମେ ଯେଉଁ ଭେଣ୍ଟ ଆଉଟ୍ କରିବା ଚାହୁଁଥିଲୁ ଆମ ନିଜ, because everybody is stressed out. ଆପଣ ଯଦି ଜଣକୁ ଫୋନ୍ କରିବେ, ସିଏ ବି ସେଇ ଜିନିଷ ଡିସ୍କସ୍ କରିବ ଯେଉଁଟା ଆପଣ ଯଦି ଆପଣ ମୋ ପାଖକୁ ଆସିବେ ଆପଣ ଦୁଃଖ ଡିସ୍କସ୍ କରିବାକୁ, ଆଉ ମୁଁ ମୋ ଦୁଃଖ ବିଷୟରେ କଥା ହେବି, ସୋ ଅଲ୍ଟିମେଟଲି ଆପଣଙ୍କ ଦୁଃଖଟା ଆଉ ଟିକେ ବଢ଼ିଯାଉଛି, କମୁନି। So there is lot of anxiety, ରୋଗକୁ ନେଇକି ଏନଜାଇଟି କି ମୋତେ ହେଇଗଲେ କ'ଣ ହେବ, ମୁଁ ଆକୁ ଦେଖା କଲେ ତାକୁ ହେଇଗଲା କି, ମୋଠୁ ଆଉ କାହାକୁ ହେଇଯିବ କି। ସୋ ହେବାଟା ନ୍ୟାଚୁରାଲ, କିନ୍ତୁ ତାକୁ ସକମ୍ କରିଦେବାଟା, ତାକୁ ଆକ୍ସେପ୍ଟ କରିଦେବାଟା is not natural. So that is how we have to fight it. How do we fight it? ଲାଇଫ୍ରେ ମନେ ରଖିବେ, discipline is the most important thing. ଆପଣ କିଛି ବି ଷ୍ଟ୍ରେସ୍ ଯାହା ବି ହେଉଥିବ ଲାଇଫ୍ରେ, if you lead a discipline life, ଏଇ ଟାଇମ୍ରେ ଶୋଇବି, ଏଇ ଟାଇମ୍ରେ ଉଠିବି, ଏତିକି ଏକ୍ସରସାଇଜ୍ କରିବି, ଏଇ ଟାଇମ୍ରେ ଖାଇ, ଆଉ ଇଣ୍ଟରମିଙ୍ଗଲିଂ, ମୁଁ କାମ କଲାବେଳକୁ ଘର କାମ କରିଦେବି, ଘର କାମ କଲାବେଳକୁ ଅଫିସ୍ କାମ କରିଦେବି, ନାହିଁ। Let us have separate times, separate spaces, boundaries cut କରିବାକୁ ପଡ଼ିବ।
ନିକଟରେ ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କରିଛନ୍ତି, ଯାହାକି କୁହାଯାଉଛି 6 ମାସ ହବ ଡିପ୍ରେସନରେ ଥିଲେ।
ଆଜ୍ଞା,
ତ ଡିପ୍ରେସନ ଏମିତି କି ସାର୍ ମୃତ୍ୟୁର କାରଣ ହେଇପାରେ?
ଦେଖନ୍ତୁ, ଆପଣ ଡିପ୍ରେସନ୍ କିଛି ଟ୍ୟୁମର୍ ନାହିଁ, କ୍ୟାନ୍ସର ନାହିଁ, କେମିତି ନାହିଁ, but it is much dangerous because ଏତେ ଅବଭିୟସ୍ ନାହିଁ ଜିନିଷ, ଭିତରେ ଧୀରେ ଧୀରେ ଖାଇପାରିବ। ସୋ ଡିପ୍ରେସନରେ ଜେନେରାଲି କ'ଣ ହୁଏ, many times we see a lot of people committing suicide. Psychiatric illness ର ସ୍କିଜୋଫ୍ରେନିଆ ହଉ, ଡିପ୍ରେସନ୍ ହଉ, ନିଶା ହଉ, ଏନଜାଇଟି ହଉ, ଗୋଟେ ଏଣ୍ଡ ପଏଣ୍ଟ ଅଛି, which is very bad end point, that is suicide. So generally ଡିପ୍ରେସନ୍ ଯୋଗୁ ତ ଡେଥ୍ ହୁଏ ନାହିଁ, but when somebody is depressed or severely depressed ହେଇଯାଏ, people become suicidal, and then we lose people like Sushant Singh, and then there are a lot of people we have lost in his life.
Sir, କେତେବେଳେ ମାନେ ସେ ଯୋଉ ଷ୍ଟେଜ୍ ଆସିବ କି ଆମେ ଜାଣିପାରିବା କି ସେ ବ୍ୟକ୍ତି ସୁଇସାଇଡ୍ କରିବାକୁ ଯାଉଛି, ଏମିତି କିଛି ଷ୍ଟେଜେସ୍ ରହିଛି କି?
ଦେଖନ୍ତୁ, ଷ୍ଟେଜେସ୍ ନାହିଁ, ଇଣ୍ଡିକେଟର୍ସ ଥାଏ ଆଜ୍ଞା। When ଆମେ ଦେଖିବା କି ସଡନ୍ ବିହେଭିୟରାଲ ଚେଞ୍ଜ ହେଉଛି, ଜଣେ କଥା ହେଉନି କାହା ସାଙ୍ଗେ, ଇଣ୍ଟରାକ୍ସନ୍ କମିଯାଉଛି, ଅଲଗା ଅଲଗା ସବୁବେଳେ ଡେଥ୍ ବିଷୟରେ କଥା ହେଉଛି, ସବୁବେଳେ ନେଟ୍ରେ ବସିକି ଖୋଜୁଛି କି କେମିତି ମୁଁ ମରିପାରିବି, ଯେତେବେଳେ ଗୋଟେ ଡେଥ୍ ନ୍ୟୁଜ୍ ଦେଖୁଛି ତାକୁ ତା ବିଷୟରେ ବେଶୀ ଡିସ୍କସ୍ କରୁଛି, ନିଜର ୱିଲ୍ ବିଷୟରେ କଥା ହେଉଛି କି ମୁଁ ମରିଗଲେ ଏମିତି ହେବ, ଗ୍ଲୋରିଫାଇ କରୁଛନ୍ତି ମରିବାକୁ। ବଟ୍ ମେଜର ପ୍ରୋବ୍ଲେମ୍ is ଆମେ ଷ୍ଟିଗମାଟାଇଜ୍ କରିବା କଥା ନାହିଁ ମେଣ୍ଟାଲ ହେଲ୍ଥକୁ, ଆମେ ଷ୍ଟିଗମାଟାଇଜ୍ କରିବା କଥା ନାହିଁ ସୁଇସାଇଡ଼କୁ। ଫଲ୍ଟ ମେକିଂରେ କିଛି ଲାଭ ନାହିଁ ଆଜ୍ଞା। You trying to find out that ଏଇଟା ଏଥିଲାଗି ମରିଗଲା, ଏଥିଲାଗି ମରିଗଲା। ଦେଖନ୍ତୁ, ଯିଏ ବି ସୁଇସାଇଡ୍ କରିଛି, when a matured man, when a strong man does it, he must have been, ମାନେ the struggle must have been very intense.
Sir, lastly ମୁଁ ପଚାରିବାକୁ ଚାହେଁ, ସମସ୍ତଙ୍କର କୋଉଠି ନା କୋଉଠି କିଛି ବି ରିଜନ୍ ପାଇଁ ମନ ଦୁଃଖ ହେଉଛି, ତ ଆମ ଭିଉଅର୍ସ ମାନଙ୍କୁ ଆପଣ କ'ଣ କହିବେ, କ'ଣ ମେସେଜ ଦେବେ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ମୋର କହିବା ଗୋଟେ ଜିନିଷ ଅଛି, ସମସ୍ତେ ଦୁଃଖୀ, ମୁଁ ବି ଦୁଃଖୀ ଲାଇଫ୍ରେ, certain things have happened in my life, ମୁଁ ବି ଦୁଃଖୀ ଅଛି, କିନ୍ତୁ ଦୁଃଖ ସହିତ ଖୁସି ଚାଲିପାରିବ। ଆମେ ଯଦି ଦୁଇଟା ଜିନିଷ ପାଇଁ ଦୁଃଖୀ ହେଉଛେ, ଆମେ ଚାରିଟା ଜିନିଷ ପାଇଁ ଖୁସି ହେଇପାରିବା। ସେଇ ଚାରିଟା ଜିନିଷକୁ ଆମେ ଫୋକସ୍ କରିବା, ସେଇ ଚାରିଟା ଜିନିଷକୁ ଆମେ ଦୁଃଖୀ ଦେଖିବା ତା ଆଡ଼େ। କାହିଁକି ଯଦି 24 ଘଣ୍ଟାରେ ଆମେ 8 ଘଣ୍ଟା ଶୋଉଛେ, 16 ଘଣ୍ଟା ଅଛି, ଘଣ୍ଟେ 2 ଘଣ୍ଟା ଦୁଃଖୀ ହେବା, କିନ୍ତୁ 14 ଘଣ୍ଟା ତ ଆମେ ଖୁସି ହେଇପାରିବା। କାମରେ କନସେନ୍ଟ୍ରେଟ୍ କରିବା, ଫୋକସ୍ଡ ରହିବା, ଯେଉଁ କାମ କରିବା ପ୍ୟାସନ୍ ସହିତ କାମ କରିବା। ଆମେ ନିଜେ ଭିତରେ ଖୋଜିବା କି ଆମକୁ କେଉଁ ଜିନିଷ ଖୁସି ଦେଉଛି, ଏକ୍ସକୁ କ'ଣ ଖୁସି ଦେଉଛି, ମୁଁ ତା ପଛରେ ଦୌଡ଼ିଲେ ହେବନି, କି ୱାଇକୁ ଯେଉଁ ଜିନିଷ ଖୁସି ଦେଲେ। ମୁଁ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ କି ମୋତେ କେଉଁ ଜିନିଷ ଖୁସି ମିଳୁଛି। ଭଲ କାମ କରିବା, ଅନ୍ୟଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, କିନ୍ତୁ ଆଗେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବା।
Thank you so much sir. ନିଶ୍ଚିତ ଭାବରେ ଆପଣଙ୍କର ଏଇ ଇନଫର୍ମେସନ୍ ଆମ ଭିଉଅର୍ସ ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you sir once again. So viewers, ଆଜି ଆମେ ଆଲୋଚନା କରିଥିଲେ ଡିପ୍ରେସନ୍ ବିଷୟରେ। ତେବେ ଆଜିର ଏପିସୋଡକୁ ଏଇଠି ରଖିବା, ସମୟ ସରି ଆସିଛି। ଅଧିକ ଆଲୋଚନା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।